ଶୁଭ ସକାଳ ପିଲାମାନେ। ଆଉ ତୁମେ ସବୁ କେମିତି ଅଛ? ଭଲରେ ଥିବ। ହଉ, ଆମେ ତ ଟୁନାଟୁନିର ପଦ୍ୟାବୃତ୍ତି କଲେ, ଟୁନାଟୁନିର ଗଳ୍ପ କଥନ ଶୁଣିଲେ ଏବଂ ଟୁନାଟୁନିର ଅଭିନୟ ମଧ୍ୟ କଲେ। ଏହାପରେ ଆଜି ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ହେଲା, ତୁମେ ସବୁ ହସ ଖେଳ ବହି କାଢ଼ ଏବଂ ଦେଖ, ତାର ଅଭ୍ୟାସ କାର୍ଯ୍ୟ କରିବା। ପଢ଼ାପଢ଼ି ଟିକେ ଟିକେ କରିବାକୁ ପଡ଼ିବ, ଆମକୁ ଟିକେ ଶିଖିବାକୁ ପଡ଼ିବ, ପାଠ ପଦ୍ୟ ଆବୃତ୍ତି କରିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ ଏବଂ ଟୁନାଟୁନି ଗପ ଘରେ ମଧ୍ୟ କହିକି ଶୁଣିବାକୁ ପଡ଼ିବ। ତାପରେ ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଚାଲ, ତୁମ ବହି କାଢ଼, ହସଖେଳ ବହିର ଆମର ଅଭ୍ୟାସ କାର୍ଯ୍ୟ ଟୁନାଟୁନି ରହିଲି। ଆମେ ଚିତ୍ର ଦେଖିବା ଏବଂ କରିବା। 5 ନମ୍ବର, କିଏ ଧୋତି ପିନ୍ଧିଛନ୍ତି? 5 ନମ୍ବର କ ର ଉତ୍ତର ହେବ, ଚିତ୍ରରେ ଦେଖାଯାଉଥିବା ପୁରୁଷ ଲୋକଟି ଧୋତି ପିନ୍ଧିଛନ୍ତି। 5 ନମ୍ବର ଖ, ସେ ଆଉ ଦେହରେ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ ଦେହରେ କୁରୁତା, ପାଦରେ ଚପଲ, ଆଖିରେ ଚଷମା ପିନ୍ଧିଛନ୍ତି। 5 ନମ୍ବର ଗ, ତୁମ ଘରେ ଆଉ କିଏ କିଏ ଅଛନ୍ତି? 5 ନମ୍ବର ଗର ଉତ୍ତର ହେବ, ଆମ ଘରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଭାଇ ଓ ଭଉଣୀମାନେ ଅଛନ୍ତି। 5 ନମ୍ବର ଘ, କିଏ ଶାଢ଼ୀ ପିନ୍ଧିଛନ୍ତି? ଚିତ୍ରରେ ଯେଉଁ ସ୍ତ୍ରୀ ଲୋକଟି ଦେଖାଉଛନ୍ତି, ସେ ଶାଢ଼ୀ ପିନ୍ଧିଛନ୍ତି। 5 ନମ୍ବର ଉଁ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ପାଦରେ ଚପଲ, ହାତରେ ଚୁଡ଼ି, ମୁଣ୍ଡରେ ଟିକିଲି, ଦେହରେ ବ୍ଲାଉଜ ପିନ୍ଧିଛନ୍ତି। 5 ନମ୍ବର ଚ, ପୁରୁଷ ଲୋକମାନେ ଆଉ କ'ଣ ପିନ୍ଧନ୍ତି? 5 ନମ୍ବର ଚର ଉତ୍ତର ହେବ, ପୁରୁଷ ଲୋକମାନେ ସାର୍ଟ, ପ୍ୟାଣ୍ଟ, ଲୁଙ୍ଗି, ଛୋଟ ପ୍ୟାଣ୍ଟ, ଗାମୁଛା ଇତ୍ୟାଦି ପିନ୍ଧନ୍ତି। 5 ନମ୍ବର 6, ସ୍ତ୍ରୀ ଲୋକମାନେ ଆଉ କ'ଣ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ସାଲୱାର କମିଜ, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଇତ୍ୟାଦି ପିନ୍ଧନ୍ତି। ତାପରେ ଆମେ କରିବା 6 ନମ୍ବର, କବିତାର ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ ଦେଖ ଲେଖା ହେଇଛି, ଚ ତଳେ ଗାର ଦେବ, ଟ ଉପରେ ଗାର ଦେବ। କୋଉ କବିତାର? ଯୋଉ ଟୁନାଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ସେ ଯୋଉ ଟ ପାଇବ, ଟ ଉପରେ ଗାର ଦେଇଦବ। ଯୋଉଠି ଚ ଦେଖିବ, ଚ ତଳେ ପେନସିଲ ଧରିକି ତାକୁ ଗାର ଦେଇଦବ। ତାପରେ ଆମେ କରିବା 7 ନମ୍ବର, ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ କୁହ। ଚରେ ହବ କ'ଣ? ମୁଁ କେତୋଟି ଶବ୍ଦ କହୁଛି, ତୁମେ ମଧ୍ୟ ମିଶେଇ ତାକୁ ଆହୁରି ମଧ୍ୟ ଲେଖିବ। ଚରେ ଚଇତ, ଚରେ ଚକି, ଚରେ ଚଢ଼, ଚରେ 14, ଟରେ ଟଳଟଳ, ଟରେ ଟସର, ଟରେ ଟଗର ଇତ୍ୟାଦି। ତୁମେ ମଧ୍ୟ ଯୋଉଟା ଜାଣିଛ, ତାକୁ ସବୁ ମିଶାଇ ଲେଖିବ। ଭଲ ପିଲା, ଧନ୍ୟବାଦ।